ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ ରେଜଲ୍ଟ କେମିତି ଦେଖିବେ? ରେଜଲ୍ଟ ଦେଖିବା ପାଇଁ ଆମ ପାଖରେ ବହୁତ ଗୁଡ଼ାଏ ଅପସନ୍ ଅଛି। ପ୍ରଥମ ଅପସନ୍ ହେଲା ଆମେ bseodisha.ac.in ୱେବସାଇଟ୍କୁ ଆସିବା। ଏଠାରେ ଲେଟେଷ୍ଟ ଅପଡେଟ୍ ଜାଗାରେ ଦେଖାଯିବ OAV ରେଜଲ୍ଟ ବା OAV entrance result, OAVET result ଦେଖାଯିବ। ତାକୁ କ୍ଲିକ୍ କରିକି ଆମେ ରେଜଲ୍ଟ ଦେଖିପାରିବା। ଦୁଇ ନମ୍ବର ଅପସନ୍ ହେଲା oav.edu.in ୱେବସାଇଟ୍ରେ ଆସିବା। ୱେବସାଇଟ୍ରେ ଆସିଲା ପରେ ଆମେ ଏଠି କ୍ଲିକ୍ କରିବା OAVET ବା OMAVET। Click କଲା ପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ, ତାକୁ କ୍ଲିକ୍ କରିବା। ଏଠି ଆମର ରେଜଲ୍ଟ ଶୋ କରିବ। ନହେଲେ ଆମେ ତଳକୁ ଯାଇକି ଆଡ଼ମିସନ୍କୁ କ୍ଲିକ୍ କରିବା। ଆଡ଼ମିସନ୍କୁ କ୍ଲିକ୍ କଲା ପରେ ଆମର ଆଉ ଗୋଟେ ପେଜ୍ ଓପନ୍ ହେବ। କାମ ଚାଲିଛି, ସାଇଟ୍ ସ୍ଲୋ। ଏଠି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଟେଷ୍ଟ ଆସିଲା, ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆମର ଶୋ କରିବ ରେଜଲ୍ଟ ଷ୍ଟେପ୍। ଏଇ ରେଜଲ୍ଟକୁ କ୍ଲିକ୍ କରିକି ଆମେ କ'ଣ ରେଜଲ୍ଟ ଦେଖିପାରିବା। ଆଉ ଗୋଟେ ଅପସନ୍ ହେଲା indiaresults.comକୁ ଆସିବା, ତାପରେ ଓଡ଼ିଶାକୁ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ OTETର ଶୋ କରୁଛି। ଏଠି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଶୋ କରିବ, ସବୁକିଛି ଶୋ କରିବ। ତ ଏଠି ଆମେ ଦେଖିବା OAV entrance test ରେଜଲ୍ଟ ଲେଖା ହେଇଥିବ ବା OAV ରେଜଲ୍ଟ ଲେଖା ହେଇଥିବ, ତାକୁ ଆମେ କ୍ଲିକ୍ କରିକି ରେଜଲ୍ଟ ଦେଖିପାରିବା। ଏଇଗୁଡ଼ାଏ ପ୍ରୋସେସ୍ ଫଲୋ କରିକି ଆମେ OAVର ରେଜଲ୍ଟ ଦେଖିପାରିବା। କିନ୍ତୁ ମନେ ରଖ ପିଲେ, ଏଯାଏ ଆମର OAV ରେଜଲ୍ଟ ଆସିନାହିଁ। OAV ରେଜଲ୍ଟ ଆସିଗଲେ ଆମେ ଏଇ ପ୍ରୋସେସ୍ରେ ଦେଖିପାରିବା। ଠିକ୍ ଅଛି, ରେଜଲ୍ଟ ଆସିଗଲେ ଆମେ ଅପଡେଟ୍ ଦେଇଦେବୁ, ଏଇ ପ୍ରୋସେସ୍ରେ ଦେଖିପାରିବା। ଏଠି ଆମର ଗତ ବର୍ଷର ରେଜଲ୍ଟ ଶୋ କରୁଥିବ, ମୁଁ ଟିକେ ଦେଖେଇ ଦେବାକୁ ଚାହୁଁଛି। ଦେଖ, ଏଠି ଆମର ଲେଖା ହେଇଛି ଫେବୃଆରୀରେ। ନା, ଏମାନେ ଏଠି କାଟି ଦେଇଛନ୍ତି। ଏଠି ଫେବୃଆରୀରେ ଶୋ କରୁଥିଲା ଆଗରୁ, କାଟି ଦେଇଛନ୍ତି, ମାର୍ଚ୍ଚରୁ ଡାଇରେକ୍ଟ ରଖିଛନ୍ତି, ମାର୍ଚ୍ଚରୁ ରଖିଛନ୍ତି। ଏଠି ଆମର OAV ରେଜଲ୍ଟ ବୋଲିକି ଶୋ କରୁଥିଲା।